ଏ ଯାତ୍ରା ଅଛି 2000 ମସିହାରୁ 2006 ଭିତରେ 1015 ଚିତାଭସ୍ମ ସେଇ ପ୍ରୟାଗରାଜ ଯାଇଥିଲା। 2006 ସେପ୍ଟେମ୍ବର 30 ତାରିଖଠୁ ଆଜି ପର୍ଯ୍ୟନ୍ତ ଅବିକା 6058 ଚିତାଭସ୍ମ ସଂଗ୍ରହ କରାଯାଇ ଏଇଟା ପ୍ରୟାଗରାଜ ଆମର ଆହ୍ଲାବାଦରେ ତ୍ରିବେଣୀ ସଙ୍ଗମରେ ନାମ ପଞ୍ଜୀକୃତ ହୋଇଛି। ସମସ୍ତଙ୍କର ଜଣ ଜଣଙ୍କ ନାଁ ପଢ଼ାଯାଇ ସେଠି ଗଙ୍ଗା ମାତାଙ୍କୁ ପୂଜାଯିବ, ଯମୁନାଙ୍କୁ ପୂଜାଯିବ, ମା ସରସ୍ୱତୀଙ୍କୁ ପୂଜା କରାଯିବ। ଗଲା ପରେ ତାଙ୍କ ଆଜ୍ଞାମାଳା ନେଇ ଇଏ ଚିତାଭସ୍ମକୁ ସେଠି ବିସର୍ଜନ କରାଯିବ।
ଏମାନେ କିଏ ସମସ୍ତେ?
ଆଜ୍ଞା,
ଏମାନେ କାହାର ସବୁ ଚିତାଭସ୍ମ?
ଇଏ ଯେତେ ଜଣ କି ଧନୀ ଗରିବ କି ସମସ୍ତ ଜାତିଭେଦ ବର୍ଣ୍ଣ ନିର୍ବିଶେଷରେ ଯିଏ ଏଠି ସଂସ୍କାର ହେଇଛି ତାଙ୍କରି ମାନଙ୍କର ଚିତାଭସ୍ମ ଆମେ ସଂଗ୍ରହ କଲୁ।
କେମିତି ଆପଣ ନେବେ ଏଠୁ, କୋଉଥିରେ?
ଏଠୁ ନେବୁ ଏକ ମହାମନ୍ତ୍ର ଜପ ସାହାଯ୍ୟରେ 20 ଜଣ ଆମେ ଏକ ମହାମନ୍ତ୍ର ଜପ ସାହାଯ୍ୟରେ ବାଇ ଟ୍ରେନରେ ନନ୍ଦନକାନନ ଏକ୍ସପ୍ରେସରେ ଆମେ ଯିବୁ। ସେଠି ସକାଳ 7ଟା ବେଳେ ପହଞ୍ଚିବୁ। ସେଠି ଗଙ୍ଗା ମାତାଙ୍କୁ ପୂଜା କରି ଦିନ 10ଟାଠୁ ଆମ ଯାତ୍ରା ଆରମ୍ଭ ହେବ, 2ଟା ଭିତରେ ସରିବ। ଏଇଟା ଆମ ପ୍ରୟାସ ଜାରି ରହିଛି। ଆପଣମାନଙ୍କ ଆଶୀର୍ବାଦରୁ ଏ ଅନୁଷ୍ଠାନରେ ଆସି ପହଞ୍ଚିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆକୁ ଟିକେ ଓଡ଼ିଶାବାସୀଙ୍କ ପାଖେ କେମିତି ପହଞ୍ଚୁ, ଚିତାଭସ୍ମ କ'ଣ, ଏ ମାଟି କ'ଣ, ମାଟି ମଣିଷର ପ୍ରେମ କ'ଣ, ଏଇଟା ଆଜି ସ୍ୱର୍ଗଧାମ ତା ପରିଚୟ କରି ଆପଣମାନଙ୍କ ଜରିଆରେ କେମିତି ସମାଜରେ।
ସ୍ୱର୍ଗଧାମ ସେବା ସମିତି ଏକ ନିଆରା ପ୍ରୟାସ। ଜଣେ ସଦସ୍ୟ ଭାବରେ 98-99 ମସିହା ଠାରୁ 2000 ମସିହାରୁ ଏପର୍ଯ୍ୟନ୍ତ ରହିଛି। ସ୍ୱର୍ଗଧାମ ସେବା ସମିତିର ସଭାପତି ଅଛନ୍ତି ଶରତ ଚନ୍ଦ୍ର ସାହୁ ମହୋଦୟ। 2006 ମସିହାରେ 1015 ଜଣଙ୍କର ଚିତାଭସ୍ମ ଯାଇଥିଲା ପ୍ରୟାଗରାଜ, ଗଙ୍ଗା ଯମୁନା ସରସ୍ୱତୀ ତିନୋଟି ନଦୀର ସଙ୍ଗମରେ ବିସର୍ଜନ କରାଯାଇଥିଲା। ଆଜି ଠିକ୍ ସେହିପରି 6058 ଜଣଙ୍କର ଯେଉଁମାନଙ୍କୁ ଏଇଠି ଯେଉଁ ଏଇ ସ୍ୱର୍ଗଧାମରେ ସେମାନଙ୍କର ସଂସ୍କାର କରାଯାଇଥିଲା, ସେଇମାନଙ୍କର ଚିତାଭସ୍ମ ନନ୍ଦନକାନନ ଏକ୍ସପ୍ରେସରେ 12ଟା 55 ମିନିଟ୍ରେ କଟକ ରେଳ ଷ୍ଟେସନରୁ ଛାଡ଼ିବ। 20 ଜଣ ଯାତ୍ରୀ ଯାଉଛନ୍ତି। 6058 ଜଣଙ୍କର ବିସର୍ଜନ ସେଠି ତ୍ରିବେଣୀ ସଙ୍ଗମରେ ପ୍ରୟାଗରାଜରେ ବିସର୍ଜନ କରାଯିବ।
ସାଧୁବାଦ ଦେବେ।
ଇଏ ଏକ ମହତ କାର୍ଯ୍ୟକ୍ରମ ଏବଂ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ସଦସ୍ୟମାନଙ୍କୁ ବହୁତ ବହୁତ ବଧାଇ ଜଣାଉଛି। କେଉଁଭଳି ଚିନ୍ତାଧାରା ଭିତରେ ଏଠିର ସ୍ଥାନ ଯେଉଁଭଳି ଭାବରେ ଥିଲା ପ୍ରାୟ 2000 ମସିହା ପୂର୍ବରୁ, ଆଜି 2025ରେ ଯେଉଁଭଳି ଭାବରେ ସ୍ୱର୍ଗଧାମ କରା ହେଇଛି, ଅନୁଭବ ଆପଣମାନେ କରୁଥିବେ। ଆପଣମାନଙ୍କ ମାଧ୍ୟମରେ ରାଜ୍ୟବାସୀ ଦେଖିବେ ଯେ କେଉଁଭଳି ଭାବରେ କଟକ ସହରରେ ସ୍ୱର୍ଗଧାମ କାର୍ଯ୍ୟକ୍ରମ କରୁଛି।
ବିଶେଷ କରି ଯେଉଁମାନଙ୍କର ପରିବାରର ଲୋକ କେହି ନାହାନ୍ତି, ଯେଉଁମାନେ ନେଇପାରୁନାହାନ୍ତି ଚିତାଭସ୍ମ, ତାଙ୍କର ଆତ୍ମା ଆଜି ଶାନ୍ତି ପାଇବ।
ନିଶ୍ଚିତ ଭାବରେ ସେଇମାନଙ୍କର ଅମରାତ୍ମା ଶାନ୍ତି ପାଇବା ପାଇଁ ଇଏ ଏକ ନିଆରା ପ୍ରୟାସ ସ୍ୱର୍ଗଧାମ ସେବା ସମିତି ପକ୍ଷରୁ।